ଆର୍ମିର ଟ୍ୟାଙ୍କ ଧ୍ୱଂସ ଅଭ୍ୟାସ। ଏଲ୍ଏସିରେ ଭାରତୀୟ ସେନାର ଜୋରଦାର ଟ୍ରେନିଂ। ତାୱାଙ୍ଗ ସେକ୍ଟରର ପ୍ରତିକୂଳ ପାଣିପାଗ ମଧ୍ୟରେ ଆକ୍ରମଣାତ୍ମକ ଯୁଦ୍ଧାଭ୍ୟାସ କରୁଛନ୍ତି ଯବାନ। ଶତ୍ରୁ ଟ୍ୟାଙ୍କକୁ କିଭଳି ଧ୍ୱଂସ କରାଯିବ, ସେ ନେଇ ପ୍ରଶିକ୍ଷଣ ନେଉଛନ୍ତି ସେନା। ଚୀନ ବାରମ୍ବାର ଏଲ୍ଏସିରେ ଅନୁପ୍ରବେଶ କରୁଛି। ଏହାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସେନା। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆର୍ମି ଟ୍ୟାଙ୍କର ଧ୍ୱଂସ ଅଭ୍ୟାସକୁ ଆପଣ କେମିତି ଦେଖିବେ? ବର୍ତ୍ତମାନ ଚୀନ ସୀମାରେ ଡ୍ରାଗନର ଯେଉଁଭଳି ଭାବରେ ହରକତ ବଢୁଛି, ଏଥିପାଇଁ ଏହି ଅଭ୍ୟାସ ଜରୁରୀ ବୋଲି କୁହାଯାଇପାରେ?
ଧନ୍ୟବାଦ ଆଉ ସମସ୍ତଙ୍କୁ ଜୟ ହିନ୍ଦ।
ସାର୍।
ପ୍ରକୃତରେ ଲାଷ୍ଟ ଗୋଟେ ମାସ ହେଲା ଆମର ରିଲେସନ ଯୋଉ ଚାଇନା ସାଥିରେ ଟିକେ ଡିଟୋରିଏଟ ବେଶୀ ହେଇଛି। ପାର୍ଟିକୁଲାରଲି ଯୋଉ କୋର କମାଣ୍ଡର ମିଟିଂ ଥିଲା, ସେଇଥିରେ କିଛି ଫଳପ୍ରଦ ହେଲାନି, କାରଣ ଇଣ୍ଡିଆ ବି ପଛକୁ ଘୁଞ୍ଚା ଦେବାକୁ ନାରାଜ ନା ଚାଇନା ନାରାଜ। ତାପରେ ରିସେଣ୍ଟ 2 ଦିନ ଆଗରୁ Army Commander, Eastern Command General Manoj Pande ଯାଇକି ସେଠି ଭିଜିଟ କରିକି ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇ ସବୁ ଦେଖିଲେ ଜଣା ପଡୁଛି କି ସ୍ଥିତି ସେଇଠି ଟିକେ ଡିଟୋରିଏଟ ହଉଛି। ଆଉ ଚାଇନା ମଧ୍ୟ ଆପଣ ଦେଖନ୍ତୁ, କିଛି ଦିନ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଗରୁ ସେଠି ଭିଲେଜ ମାନେ ଏଇଟା ଆଉ ଏଇନେ ଲଦାଖରେ ଲିମିଟେଡ ନାହିଁ। କିଛି ଦିନ ଆଗରୁ ସିଏ ଭାୟୋଲେସନ କରିଛି ଉତ୍ତରାଞ୍ଚଳରେ ପ୍ଲସ ଅରୁଣାଚଳରେ। ତା ମାନେ ଏଇଟା ପୁରା 1500 କିଲୋମିଟର ଏଲଓସି ସବୁପଟେ ଏଇଟା ସ୍ପ୍ରେଡ ହେଇ ଚାଲିଲାଣି। ଆଉ ଦେଖିବାକୁ ଗଲେ ଚାଇନା ତାର ସେଇଠି ଗୋଟେ କେତେଟା ମଡେଲ ଭିଲେଜ ଆରମ୍ଭ କଲାଣି, ତାର ପ୍ରାକ୍ଟିସ ମାନେ କ୍ୟାମ୍ପ ଗୁଡାକ କଲାଣି, ତାର ଇକ୍ୱିପମେଣ୍ଟ ରିସଫଲିଂ କରୁଛି। ତ ଏଇ ସବୁ ପ୍ରାକ୍ଟିସ ଚାଇନା ଦେଖିଲେ ତାର ଜଣା ପଡୁଛି ତାର ମାନେ ମନସା ଗୋଟେ ଠିକ ନାହିଁ ଜଣା ପଡୁଛି। ସେଇ ହିସାବରେ ଆମେ ଇଣ୍ଡିଆ ମଧ୍ୟ ପ୍ରାକ୍ଟିସ କରି ଚାଲିଛି। ରିସେଣ୍ଟଲି ଦେଖନ୍ତୁ, କିଛି ଦିନ 2 ଦିନ ଆଗରୁ ବୋଫୋର୍ସ ସେଠିକି ଡିପ୍ଲୟ ହେଲା, ବୋଫୋର୍ସ ଗନ୍, କିମ୍ବା ସେଠି ଏୟାର ଏଭିଏସନ ବ୍ରିଗେଡ ଗୋଟେ ଆକ୍ଟିଭେଟ ହେଇଛି। ଏଇ ସବୁ ଦେଖିଲେ ଆମେ ମଧ୍ୟ ପ୍ରିପେୟାର କରି ଚାଲିଛୁ। ଆଉ କାଲି ଯେମିତି ଆପଣ ଦେଖଉଛନ୍ତି କି ଆପଣ କହୁଥିଲେ ଟ୍ୟାଙ୍କ ଡେଷ୍ଟ୍ରକ୍ସନ ର ପ୍ରାକ୍ଟିସ ଚାଲିଛି, ଏଇଟା ନର୍ମାଲ ଜିନିଷଟା। ଏଇଟା ପ୍ରାକ୍ଟିସ ଚାଲିଥାଏ, ଏକ୍ସରସାଇଜ ଚାଲିଥାଏ। ବଟ୍ ଚାଇନା ଗତିବିଧି ଦେଖିକି ସେଇ ଲୋକେସନରେ, ଏଲଓସି ରେ ଏଇ ସବୁ କରିବା ବହୁତ ନିତାନ୍ତ ଦରକାର। କାରଣ ଚାଇନା ଗୋଟେ ଦେଶ, ମୁଁ ଯାହା ଲାଷ୍ଟ 2 ବର୍ଷରୁ ଅବଜର୍ଭ କରୁଛି, ସିଏ ସବୁବେଳେ ଟେଷ୍ଟ କରୁଛି ଆମକୁ, ଇଣ୍ଡିଆକୁ ଟେଷ୍ଟ କରୁଛି, ଆମେ କେତେ ପ୍ରିପେୟାର୍ଡ ଅଛୁ। ସେ ସବୁବେଳେ କୋଉଠି ଟିକେ ଉଙ୍ଗଲି କରିକି ଟେଷ୍ଟ କରୁଛି ଆମେ ତାପରେ ପ୍ରିପେୟାର ଅଛୁ କି ନାହିଁ। କାରଣ ଏଇନେ ବର୍ତ୍ତମାନ ସ୍ଥିତିରେ ଯୋଉଟା କେବେ ହେଇନଥିଲା, ଚାଇନାକୁ ଓନ୍ଲି ଦେଶ ଆଖିରୁ ଆଖି ମିଳେଇ ତାକୁ ରିପ୍ଲାଇ ଦଉଛି ବୋଲେ ସେଇଟା ହେଲା ଇଣ୍ଡିଆ। ଚାଇନାର ଭଲ ରିଲେସନ ନାହିଁ। ଦେଖନ୍ତୁ, ତାଇୱାନ ହଉ, ହଂକଂ ହଉ, ଏଇ ସବୁ ରିଲେସନ ତା ମାନେ କଣ୍ଟ୍ରି ସାଥିରେ ଆମଠୁ ବି ଖରାପ ରିଲେସନ ଅଛି। ସେଥିପାଇଁ ଲଢେଇ ବହୁତ ଶୀଘ୍ର ହେଇନପାରେ, ବଟ୍ ଆମକୁ ପ୍ରିପେୟାର ରହିବାକୁ ପଡିବ। କାରଣ ଚାଇନା ଭଳିଆ ଦେଶ କେବେ ଗୋଟେ କଥା କହେ, ଗୋଟେ କିଛି କରେ ଅଲଗା ଜିନିଷ। ଆଉ ସିଏ ଆମ ସବୁବେଳେ ଟେଷ୍ଟ କରୁଛି, ଯୋଉଠି ଆମର ଗେପ୍ ପାଇବ ସେ ସେଇଠି ଅସୁବିଧାରେ ପକେଇବ। ଆଉ ସେଥିପାଇଁ ଆମକୁ ବାରମ୍ବାର ପ୍ରାକ୍ଟିସ ଆଉ ଟ୍ରେନିଂ ଆଉ ଆମର ପ୍ରିପାରେସନ ଜାରି ରଖିବାକୁ ପଡିବ।
କର୍ଣ୍ଣେଲ ମିଶ୍ର, ଆପଣ ଜାଣିଛନ୍ତି ଚୀନକୁ ନେଇ ଆମେରିକା ମଧ୍ୟ ସବୁବେଳେ ନିଜର କଠୋର ଆଭିମୁଖ୍ୟ ପୋଷଣ କରିଥାଏ। ଆମେ ଏପଟେ ଆର୍ମି ଟ୍ୟାଙ୍କ ଧ୍ୱଂସ ଅଭ୍ୟାସ କରୁଛେ, କିନ୍ତୁ ଏପଟେ ଭାରତ ଏବଂ ଆମେରିକା ମିଶିକିରି ମଧ୍ୟ ଯୁଦ୍ଧାଭ୍ୟାସ ବାରମ୍ବାର କରୁଛନ୍ତି। ଗୋଟେ ବଡ଼ ସନ୍ଦେଶ ଚୀନ ପାଇଁ ବୋଲି କୁହାଯାଇପାରେ ଯେ ପୂର୍ବ ଭଳି ଭାରତର ସ୍ଥିତି ନାହିଁ, ପ୍ରତିରକ୍ଷା କ୍ଷେତ୍ରରେ ଆମେ ଢେର ଆଗକୁ ଯାଇଛେ। ଏବେ ଯଦି ଆମକୁ ହାତ ବି ଲଗେଇବ, ଅଙ୍ଗୁଠି ବି ଉଠେଇବ, ତାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଦେଖନ୍ତୁ, ସେଇଟା ଆମେ କହୁନୁ, ଚାଇନାକୁ ଜଣା ଅଛି। ନହେଲେ ଚାଇନା ଭଳିଆ ଦେଶ ଇଣ୍ଡିଆଠୁ ଆମଠୁ ପ୍ରକୃତରେ କହିବାକୁ ଗଲେ ଚାଇନା ଟେକ୍ନୋଲୋଜିକାଲି ହଉ, ଇକୋନୋମିକାଲି ହଉ, ଆମଠୁ ଫାର ଡେଭଲପ ଅଛି। ଆଉ ତାର କାଉଣ୍ଟର ପାର୍ଟ ହେଲା ଏଇନେ ୟୁଏସଏ ସେଥିରେ ତାର ମାନେ ପ୍ରୁଭ କରିବାକୁ ଚାହୁଁଛି, not that India ସେଥିରେ। କିନ୍ତୁ ତାକୁ ଜଣା ଅଛି ଇଣ୍ଡିଆ ଆଉ ପୁରୁଣା ଇଣ୍ଡିଆ ନାହିଁ। ଚାହୁ ଆମର ଇନଫ୍ରାଷ୍ଟ୍ରକ୍ଚର ହଉ, ଚାହେ ଆମର ପ୍ରିପାରେସନ ହଉ, ଚାହେ ଆମର ଟେକ୍ନୋଲୋଜି ହଉ, ସବୁ କ୍ଷେତ୍ରରେ ଆମେ ବହୁତ ଆଗକୁ। ଆପଣ ଦେଖନ୍ତୁ, ଏଲଏସି ରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ରୋଡ, କମ୍ୟୁନିକେସନ, ଯୋଉ ସବୁ ଗେପ୍ ଗୁଡାକ, ଯୋଉ ପାସ୍ ଗୁଡାକ ତିଆରି ହେଇଛି, ଏୟାରଫିଲ୍ଡ ତିଆରି ହେଇଛି, ଆଡଭାନ୍ସ ଏୟାରଫିଲ୍ଡ, ଏଇ ସବୁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି। ସେଇଟା ଚାଇନା ହଜମ କରିପାରୁନି, କାରଣ ଆମେ ସେଇଟାକୁ ନେଗ୍ଲେକ୍ଟ କରି ରଖିଥିଲା। ତ ଚାଇନା ଆମଠୁ ଫାର ସୁପରିୟର ହେଇପାରେ, କିନ୍ତୁ ଆଜି ଦିନରେ ଚାଇନାକୁ ଆମେ ମୁହଁ ତୋଡ ଜବାବ ଦେବା ପାଇଁ ସକ୍ଷମ ଅଛୁ। ସେଥିପାଇଁ ସିଏ ଜାଣିକି ଆମ ସେଥିରେ ସିଏ ଟେଷ୍ଟ କରୁଛି, ୱେଜ୍ କୁ ୱାଚ୍ କରୁଛି, କୋଉ ଜାଗାରେ ଟିକେ ପଳେଇ ଆସୁଛି ଆମର ରିଆକ୍ସନ ଦେଖିବା ପାଇଁ। ଆଉ ସେ ସବୁବେଳେ ଚେଷ୍ଟା କରୁଛି କେମିତି ଆମେ ଗୋଟେ ଗେପ୍ ପାଇବ ଆଉ ସେ ଗେପ୍ ରେ ସେ ଭିତରକୁ ପଶି ଆସିବ, ଯୋଉଟା ଆମର ରେଗୁଲାର ପ୍ରାକ୍ଟିସ।
ରେଗୁଲାର କୋଅର୍ଡିନେସନ, ରେଗୁଲାର ଆମର ପ୍ରେସର ବିଲ୍ଡିଂ ଟେକ୍ନିକ ଦ୍ୱାରା ସେ ପଛଘୁଞ୍ଚା ଦଉଛି। ନହେଲେ ଚାଇନା ଭଳିଆ ଦେଶ କେବେବେଳେ ବି ମାନେ ତାର ମାନେ ଆପଣ ଜାଣୁଛନ୍ତି ତାର ବିସ୍ତାରବାଦୀ ରୀତି, ତାର ସବୁ ନେବର୍ସ ମାନେ ଯେତେ ଅଛନ୍ତି ନେବର୍ସ, ଗୋଟିଏ ଖାଲି କୋରିଆକୁ ଛାଡିକି ବାକି ସବୁ ନେବରଙ୍କ ସାଥିରେ ତାର ଝଗଡା ଚାଲିଛି, ଲଢେଇ ସ୍ଥିତି ଅଛି। ଇଣ୍ଡିଆ ତ ଆମଠୁ ଫିର ବି ବେଟର ଅଛି। ଆପଣ ତ ତାଇୱାନରେ ପୁରା ପଶି ଯାଇଥିଲା ସିଏ। ତ ଏଇ ସବୁ ଦେଖିଲେ ୟୁଏସଏ କୁ ଚାଇନା କନଫ୍ଲିକ୍ଟରେ ତାକୁ ଟକ୍କର ଦଉଛି, କିନ୍ତୁ ଇଣ୍ଡିଆ ଗୋଟେ ଦେଶ ଯିଏକି ଆମ ସାଥିରେ ୟୁଏସଏ ଅଛି, ଆଉ ଆମେ ସମସ୍ତେ ଜାଣିଛନ୍ତି କି ଇଣ୍ଡିଆ ହିଁ ତାକୁ ଜବାବ ଦେଇପାରିବ ଏଇ
କର୍ଣ୍ଣେଲ ମିଶ୍ର, ଆପଣ ଜାଣିଛନ୍ତି ବାରମ୍ବାର ଏଠି କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ବି ହେଉଛି ଚୀନ ସହିତ ସୀମାରେ, କିନ୍ତୁ ତାପରେ ବି ଦେଖନ୍ତୁ ଚୀନର ବିସ୍ତାରବାଦୀ ନୀତି ଆପଣ ଯାହା କହୁଛନ୍ତି ତାର ମାନସିକତା ବଦଳୁ ନାହିଁ। ମୁହଁତୋଡ଼ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛେ, କିନ୍ତୁ ଆମକୁ ଏ ଦିଗରେ ଆହୁରି କେତେ ବଡ଼ ବୋଲ୍ଡ ଷ୍ଟେପ୍ ନେବାର ଆବଶ୍ୟକତା ରହୁଛି? କାରଣ ଚୀନ ଯଦି ଆଗତୁରିଆ ଏଭଳି କିଛି ହମଲା କରେ ବା ପ୍ରସ୍ତୁତି କରେ, ସେଇ ଜାଗାରେ ଆମେ ତାର ସାମ୍ନା କରିପାରିବ ତ? ହଠାତ୍ ଯଦି କେମିତି ଏଭଳି କିଛି ସ୍ଥିତି ତିଆରି ହେଉଛି ସାର୍?
ପ୍ରଥମ କଥା ହେଲା ଯୋଉ ଆପଣ କହିଲେ ଯୋଉ କୋର କମାଣ୍ଡର ମିଟିଂ ଚାଲିଛି, ଦେଖନ୍ତୁ ଚାଇନା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ସେ ୱାର୍ଲଡକୁ ଦେଖେଇବାକୁ ଚାହୁଁଛି କି ନା ଆମେ ବି ପିସ୍ରେ ବିଶ୍ୱାସ କରୁ, ଆମେ ଗୋଟେ ପ୍ରକାର କନଫରେନ୍ସ ଚାଲିଛି, ଆମେ ସେ ଦେଖେଇବାକୁ ଚାହୁଁ ଇଣ୍ଡିଆ ସାଥିରେ ଆମେ ପିସ୍ ପ୍ରୋସେସରେ ଚାଲିଛି, ଯୋଉଟା ସେ ୱାର୍ଲଡକୁ ଗୋଟେ ମେସେଜ ଦେବାକୁ ଚାହୁଁଛି କିମ୍ବା ଦେଖେଇବାକୁ ଚାହୁଁଛି, ଇଟ୍ is ଫର ଦେଖେଇବା ପାଇଁ ଦେଖାବାଜି ଚାଲିଛି, ନହେଲେ ଏତେ ଦିନ ପରେ ବି ଏତେ କିଛି ଫଳପ୍ରଦ ହେଇନି। ସେକେଣ୍ଡ ଜିନିଷ ଯୋଉ ଆପଣ କହୁଛନ୍ତି ଚାଇନା ଯଦି ଅକସ୍ମାତ କିଛି କରିବ, ସେଇଟା ଆମେ ମାନେ ଚାଇନା ଆମେ ଜାଣି ସାରିଲୁଣି କି ଚାଇନାର ଆଗରୁ 1962ରେ ଯୋଉ ଯେମିତି କରିଥିଲା, ଆଉ ବର୍ତ୍ତମାନ ଯଦି 65 ସରି ମାନେ ଚାଇନାର ଗତିବିଧି ଆମକୁ ଠିକ ଭାବରେ ଜଣା, ସିଏ ଗୋଟେ ପଛପଟୁ ବ୍ୟାକ୍ ଷ୍ଟେପ୍ କରେ। ତ ପ୍ରଥମ ଥର ଆମେ ଇଣ୍ଡିଆନ ପ୍ରିପେୟାର ହେଇଯାଇଛୁ ଆଉ ତାକୁ ବିଶ୍ୱାସ କରୁନୁ। ଆପଣ ଦେଖନ୍ତୁ ମେ ଜୁନରେ ଲାଷ୍ଟ ଇୟର ଜୁନରେ ଯୋଉ ହେଇଥିଲା ଗଲୱାନରେ, ସେ ଚାଇନା ଗୋଟେ ସବକ ପାଇଛି ଆଉ ସିଏ ମନେ ମନେ ଗୋଟେ ରିଭେଞ୍ଜ ନେବା ପାଇଁ ବସି ରହିଛି ଗ୍ରାଉଣ୍ଡ ଲେବୁଲରେ, କାରଣ ତାକୁ ସ୍କୋପ ମିଳୁନି। ତ ଆମର ଯୋଉ ପ୍ରିପାରେସନଟା ହେଲା, ଆମ ପ୍ରିପାରେସନ ଆମ କିମ୍ବା ଆମେ ଯୋଉ ଆମେ କୋଅର୍ଡିନେସନ ପ୍ରିପାରେସନ ଯୋଉ ଆମେ ଆମର ଚାଲିଛି।
ବିଲକୁଲ କର୍ଣ୍ଣେଲ ମିଶ୍ର, ଆମର ପ୍ରସ୍ତୁତି ଦେଖି କୋଉଠି ନା କୋଉଠି ଚାଇନା ମଧ୍ୟ ଛାନିଆ ହେଇସାରିଥିବ। ଯଦି ଭାରତକୁ ହମଲା କରେ ବା ଭାରତ ସହିତ ମୁକାବିଲା କରିବାକୁ ଚେଷ୍ଟା କରେ, ତାର ପରିଣାମ ସେ ଭୋଗିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।